ଏ ଜନସଂଖ୍ୟା ଏତେ ମାତ୍ରାରେ ସେମାନେ ମୋତେ ଆଶୀର୍ବାଦ ଦେଇକି ମୋ ପାଖକୁ ଆସିଛନ୍ତି, ତାଙ୍କ କଥା ବୁଝିବା ମୋର ଦାୟିତ୍ୱ ଏବଂ ମାଆଙ୍କ ପାଖରେ ମୁଁ ସଂକଳ୍ପ କରୁଛି ଏ ଦାୟିତ୍ୱ ମୁଁ ଭଲ ଭାବରେ ତୁଲେଇବି।
ନିଶ୍ଚିତ ଭାବେ ଆଶା କରିବା ଆଗାମୀ ଦିନରେ ଆପଣ ପାଟକୁରା ପ୍ରାର୍ଥୀ ହେଉଛନ୍ତି।
ମୋର ବି ସେଇ ଆଶା, ସେ ସ୍ୱପ୍ନ ଅଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେ ତା ନିଷ୍ପତ୍ତି ନେବେ। ସେଇ ଆଶାରେ ମୁଁ ଆସିଛି। ମୁଁ ମୋ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି, ନିଜ କର୍ମ କରି ଚାଲିବି। ଆଶା କରୁଛି ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିବ, ସୁଫଳ ନିଶ୍ଚିତ ମିଳିବ। ଏଠି ଆମ ପଞ୍ଚାୟତ, ଏକତମ ପଞ୍ଚାୟତ, ବହୁ ଅଞ୍ଚଳରୁ ମାଆମାନେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ତାପରେ ଆମ ଗ୍ରାମ ବାସଭବନରେ ବାସୁଦେବଙ୍କର ଗାଦି ଅଛି, ତାଙ୍କ ପାଖକୁ ଟିକେ ଯାଇକି ତାଙ୍କ ଆଶୀର୍ବାଦ ନେବି।
ଏଇ ଯୋଉ ବିଶାଳ ରାଲି ହେଇଥିଲା, ଏଇ ରାଲିଟା କେବଳ ବିଜୟ ମହାପାତ୍ରଙ୍କର ଆନୁଗତ୍ୟ ମାନେ କରିଥିଲେ ନା ବିଜେଡିର କିଛି ବର୍ତ୍ତମାନର ଯୋଉମାନେ ସାମିଲ ଅଛନ୍ତି?
ସମସ୍ତେ କରିଥିଲେ। ଆଉ ଆମେ କହିବାନି ଯେ
ଏଇ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ବିଜେଡିର କିଛି ନେତା ଦେଖିବାକୁ ମିଳୁନାହାନ୍ତି, ବିଜେଡିର ଯୋଉମାନେ ଅତି ଘନିଷ୍ଠ ଆନ୍ତରିକ ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁନି।
ପୁରୁଣା ଲୋକମାନେ କିଏ ଦେଖିବାକୁ ମିଳୁନି। ଜିଲ୍ଲା ପରିଷଦ ଅଛନ୍ତି ପରା ଆମର।
ନାଇଁ, ଆପଣ ଭୁଲ କହୁଛନ୍ତି। ଆମ ଜିଲ୍ଲା ପରିଷଦ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଭବିଷ୍ୟତରେ, ଆଜିଠାରୁ ଭବିଷ୍ୟତରେ କହିବାନି ଯେ ବିଜୟ ମହାପାତ୍ରଙ୍କ ଆନୁଗତ ଓ ବିଜେଡ଼ିର କିଛି ସମର୍ଥକ, ସେମିତି କହିବାନି।
ସେ କହିବେ।
ଆମେ ସମସ୍ତେ ଗୋଟେ ପରିବାରରେ ସାମିଲ ହେଇଛୁ।
ପରିଚୟ ଦେବେ।
ମୋ ନାଁ ବାସନ୍ତୀ ଖଟୁଆ, ମୋ ଗ୍ରାମ ତଳକୁସୁମା, ପାଟଣା, ଥାନା ପାଟକୁରା, ଗର୍ଦାପୁର। ଆଉ ଅରବିନ୍ଦ ସାର୍ଙ୍କୁ ଆମେ ସ୍ୱାଗତ କରିବାକୁ ଆସିଛୁ ଏଠିକି। ଆମ ତାଙ୍କ ସୁଖ ଦୁଃଖ।
ଅରବିନ୍ଦ ସାର୍ ଯିଏ କିଏ?
ବିଜୟ ମହାପାତ୍ରଙ୍କ ପୁଅ।
ସେ କେଉଁ ଦଳରେ ଅଛନ୍ତି?
ସିଏ ଥିଲେ କେଉଁ ଦଳରେ?
ବିଜେପିରେ।
ବିଜେପିରେ ଥିଲେ, ବିଜେଡ଼ିରେ ମିଶିଲେ।
ସିଏ ଆପଣଙ୍କ ସୁଖ ଦୁଃଖରେ ସାହା ହୁଅନ୍ତି?
ଆଜ୍ଞା।
ଦେବେ।
ମୋ ନାଁ ପ୍ରଭାତୀ ଦାସ।
କ'ଣ ପାଇଁ ଆସିଛନ୍ତି?
ଆସିଛୁ ଏଇ ଅରବିନ୍ଦ ସାର୍ଙ୍କ, ମାଟିର ପୁଅ ଅରବିନ୍ଦ ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ବିଷୟରେ ଭଲ ମନ୍ଦ ଆମେ ଜାଣିଛୁ। ତାଙ୍କର ଭଲ ମନ୍ଦ, ସୁଖ ଦୁଃଖରେ ସେ ଯେପରି ସମସ୍ତଙ୍କୁ ସହାୟତା ହୁଅନ୍ତି, ସେଇ ବିଷୟରେ ଆମେ ସମସ୍ତଙ୍କୁ ପ୍ରଚାର କରି ଜଣାଉଛୁ ଯେ ସେମାନଙ୍କୁ ଆମେ ଜିତାଇ ଦେଇଦେବୁ ଏବଂ ସିଏ ଆମ ସୁଖ ଦୁଃଖରେ ସବୁବେଳେ ପାଇଁ ସାଥୀ ହେଇ ରହିବେ। ଏବେ ରହିଛନ୍ତି, ଆଗକୁ ବି ହିଁ ରହିବେ।